ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଏବେ ମୁଁ ଜିମ୍ରୁ ଆଇଲି, ଆସିକି ତ ଜଷ୍ଟ ରେଷ୍ଟ ନେଇଛି। ମନେ ପଡ଼ିଗଲା କି ମୁଁ ଯେଉଁ ଭିଡ଼ିଓ ସବୁ ବନେଇଥିଲି କାଲି, ତାର ମୁଁ ଷ୍ଟାର୍ଟିଂ କିଛି ବି କରିନି, ଡାଇରେକ୍ଟ ମଝିରୁ ହିଁ ବନେଇଛି। ତେଣୁ ଏଇଟା ତାର ଷ୍ଟାର୍ଟିଂ। ଏବେ ନୂଆ ଜିମ୍ ଜଏନ୍ କରିଛି। ଆମର ପାହାଡ଼ ଯେଉଁ ଏଠି ନଖରା ପାଖରେ ଯେଉଁ ଜିମ୍ଟା ଅଛି, ସେଠି ଜଏନ୍ କଲି। ତେଣୁ ଆସ୍ତେ ଆସ୍ତେ ହେଲ୍ଥ ଉପରେ ବି ଟିକେ ଗୁରୁତ୍ୱ ଦିଆହେଉଛି ବହୁତ ବେଶୀ। ହେଲ୍ଥ ଚେଞ୍ଜ ବି ଆପଣ ଦେଖାଯାଉ ତ, ମୋ ପୁରୁଣା ଭିଡ଼ିଓ ଦେଖନ୍ତୁ, ଏବେ ଭିଡ଼ିଓ ଦେଖନ୍ତୁ, ପୁରା ହେଲ୍ଥ ଚେଞ୍ଜ ଦେଖାଯିବ। ତେଣୁ ଯଦି ସାଙ୍ଗରେ ରହିବେ, ତାହେଲେ ଜାଣିବେ ଆଗକୁ ଆଉ କେତେ ଚେଞ୍ଜ ହେଉଛି, କେତେ ଦିନ ଭିତରେ ଚେଞ୍ଜ ହେଉଛି, ଗୋଟେ ବଡି ବନେଇବା ପାଇଁ କେତେ ଦିନ ଲାଗୁଛି ଟାଇମ୍, ଗୋଟେ ଦେଖିଲା ଭଳିଆ ବଡି ବନେଇବା ପାଇଁ। ଆଉ ପୁରୁଣା ଜିମ୍ ଅପେକ୍ଷା ସବୁ ଜିମ୍ରେ ବି ନୂଆ ନୂଆ ଗଲେ ଆପଣ ବହୁତ ବେଶୀ ଭଲ ଭଲ କଥା ଶିଖିପାରିବେ। ମୁଁ ବି ଯେଉଁ ଜିମ୍ ଯାଏ, ମୁଁ କିଛି ମାନେ କ'ଣ, ଆମେ ଯେଉଁମାନେ ନୂଆ ଅଛନ୍ତି, ସେମାନେ କ'ଣ ଜାଣିନାହାନ୍ତି ଟ୍ରେନିଂ କ'ଣ, କେମିତି କାହା ପରେ କ'ଣ ଏକ୍ସରସାଇଜ୍ କରିବା, କାହା ପରେ କ'ଣ କଲେ ଭଲ ହେବ, ପରଫେକ୍ଟ କେଉଁଟା ହେଉଛି, ହାତ ପୋଶ୍ଚର୍ କ'ଣ ଠିକ୍ ଅଛି କି ନାହିଁ। ମୋର ସେତିକି କିଛି ନାହିଁ, ମୁଁ ମାନେ ମୁଣ୍ଡା ଉଦିଆ ପୁରା ମାରୁଥିଲି। ଆଉ ଏ ଜିମ୍ରେ ବହୁତ ପୁରା ବହୁତ ଭଲ କହିଲେ ଚଳେ। ଟ୍ରେନର୍ ଅଛନ୍ତି, ଟ୍ରେନର୍ ଫୁଲ୍ ସପୋର୍ଟ ଦେଉଛନ୍ତି। ଭାଇମାନେ ବି ବହୁତ ଜଣ ଅଛନ୍ତି, ବହୁତ ଭଲସେ କଥାବାର୍ତ୍ତା ହେଉଛନ୍ତି, କିଛି ଗୋଟେ ନେଗେଟିଭ୍ ଇଏ ହିଁ ନାହିଁ। ତେଣୁ ଏକ୍ସରସାଇଜ୍ କରିବାକୁ ବହୁତ ବଢ଼ିଆ ଲାଗୁଛି। ଆପଣ ତ ଜାଣିଛନ୍ତି, ଜିମ୍ ରହିଲା ପରେ ମୁଁ ଉଠି ପାରିବିନି, ତେଣୁ ଶୋଇକି ହିଁ ବ୍ଲଗ୍ ବନଉଛି, ଖରାପ ଭାବିବେନି। ଏବେ ତ ବଡି କିଛି ଏତିକି ମେଣ୍ଟେନ୍ ଅଛି। ହାତ ଦରଜ ହେଇଛି, କାଟୁଛି ଜୋରେ। ଏବେ ଆଉ ବି କିଛି ଜିନିଷ କହିବାକୁ ଚାହୁଁଛି, ଯେଉଁଟାକି ଆମର ମୁଁ ଯେଉଁଠି କାମ କରୁଥିଲି, ଆକ୍ଚୁଆଲି ମୁଁ ଫ୍ଲିପକାର୍ଟ ଅଫିସରେ କାମ କରେ, ଅଫିସିଆଲି ଷ୍ଟାଫ୍। ସାଲାରୀ ସେମିତି ନର୍ମାଲ୍ କିଛି ଅଛି, ଏତେ ବି ଭଲ ନାହିଁ ସାଲାରୀ, ନର୍ମାଲ୍ ଚଳିବ। ସାଲାରୀ ବହୁତ କମ୍ ଜଏନ୍ କରିଥିଲି, ଏବେ ବି ବହୁତ କହିଲେ କହିବାକୁ ଗଲେ ଭଲ ଅଛି କହିବାକୁ ଗଲେ। ତେଣୁ ଯାହାହେଲେ ଜବ୍ କରି ନିଜ ପଇସାରେ କରିବାଟା ବହୁତ ଅଲଗା କଥା। ତେଣୁ ମୋର ତ ଅଛି ନିଜ ପଇସାରେ ମୁଁ ନିଜେ ହିଁ ଜବ୍ କରି ନିଜେ ହିଁ କରିବି ବୋଲି ମୋ ଇଚ୍ଛା ଥିଲା, ତେଣୁ ମୁଁ ସେଇଥିରେ ଲାଗି ପଡ଼ିଛି। ଆମର ଯିଏ HI ଥିଲେ, ତାଙ୍କର ଟ୍ରାନ୍ସଫର୍ ହେଇଗଲା ଆଉ ଗୋଟେ ଜାଗାକୁ, ଖଣ୍ଡଗିରିକୁ। ତେଣୁ ଟିକିଏ ମନ ଦୁଃଖ। ଏ ଭିଡ଼ିଓରେ ଆପଣ ଦୁଃଖ ପୁରା ପରିବେଶ ପାଇଯିବେ, କିଛି ଭଲ ପରିବେଶ ପାଇବେ, ଖାଲି ଦୁଃଖ ପରିବେଶ ପାଇବେ। ଆଉ ଯେଉଁଠି ବହୁତ ବେଶୀ ଇମୋସନାଲ୍ ହେଇଗଲି, ସେଠି ମୁଁ ରେକର୍ଡ଼ିଂ ହିଁ କରିପାରିଲିନି। ତେଣୁ ସେଇଟା ଭଲ ଲାଗିନଥାନ୍ତା ଆପଣଙ୍କୁ ଏତେ ଇମୋସନାଲ୍। ତାପରେ ମୋର ଯେଉଁ ନୂଆ ଜିମ୍, ତା ଇଣ୍ଟେରିୟର ସବୁ କିଛି ଆମ ସହ ଆପଣ ଯେଉଁ କମେଡ଼ି ଯିଏ କରୁଥିଲେ, ଆମ କାହ୍ନା ଭାଇ, ଯିଏ ମୋ କଣ୍ଟେଣ୍ଟ ଥିଲେ, ଏବେ ସିଏ ତ ସେ ଜିମ୍ରେ ରହିଗଲେ, ଏ ଜିମ୍ରେ ସେ ଆସିପାରିଲାନି। ତେଣୁ କଣ୍ଟେଣ୍ଟ ଟିକେ କମିଯିବ ମୋତେ ଲାଗିଲାଣି। ଆଉ କାହ୍ନା ଭାଇର ତ ଫୁଲ୍ ସପୋର୍ଟ ରହିବ ମୋ ଉପରେ, ମୁଁ ଜାଣିଛି। କାହ୍ନା ଭାଇ ଆସିବ ଅଧିକାଂଶ ଖାଲି ଜିମ୍ ଗଲାବେଳେ ନୁହଁ, ମୁଁ ତା ଦୋକାନକୁ ଯାଇ ବସିକି, ତା ଦୋକାନ ନୁହଁ, ତାର ନୁହଁ, ତା ଦୋକାନ ମୋର, ମୁଁ ଯାଇ ତା ଦୋକାନରେ ବସିକି ଦୋକାନର ଆମେ ମଜା ଉଠେଇଦେବୁ। ତାର ବି ଭିଡ଼ିଓ ଆଗକୁ ଆସିବ, କାହ୍ନା ଭାଇ କଣ୍ଟେଣ୍ଟ ଆମର। ତେଣୁ ଦେଖାଯାଉ କ'ଣ ହେଉଛି। ଆପଣ ସପୋର୍ଟ ଦିଅନ୍ତୁ, ଆପଣଙ୍କ ସପୋର୍ଟ ବେଶୀ ଦରକାର। ଆଉ ଦେଖନ୍ତୁ ଜିମ୍ଟା କେଉଁ ଭଳିଆ ହେଇଛି। ଜିମ୍ଟା ମୁଁ ସେକେଣ୍ଡ ଭିଡ଼ିଓ, ମାନେ ଏଇ ଭିଡ଼ିଓରେ ଲାଷ୍ଟ ଆଡ଼କୁ ଦେଖିବେ ଜିମ୍ଟା। ମୁଁ ଯେଉଁ ଜିମ୍ ଜଏନ୍ କରିଛି ଏବେ, ସେ ଜିମ୍ଟା କେଉଁ ଭଳିଆ ହେଇଛି। ୱାର୍କଆଉଟ୍ ପାଇଁ ଏତେ ଭଲ ସୁବିଧା ଅଛି, କାର୍ଡ଼ିଓ ପାଇଁ ବହୁତ ବଢ଼ିଆ ଅଛି, କାର୍ଡ଼ିଓ ବହୁତ ବଢ଼ିଆ କି ସବୁ କିଛି ବହୁତ ଭଲ ଅଛି। ମୁଁ କହୁଛି ଏ ଜିମ୍ରେ ସବୁ କିଛି ଭଲ ଅଛି, ଖାଲି ଏଇଟା ବେଶୀ। ଦେଖାଯାଉ କ'ଣ ହେଉଛି, ଆଉ ଆଗକୁ ଦେଖନ୍ତୁ।
ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବାହାଘର ହେଇପାରୁନି। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ବାହାଘର ହେଇପାରୁନି।
ତମେ ହେଇଯାଉନ ବାହାଘର। ପକେଇବା। ଫୁଟିବ ଫୁଟିବ ଫୁଟିବ, ଏବେ କାଟିବି, ଏବେ କଟ୍ କରିଦେବି ତମକୁ। ହଁ, ଅନୁରୋଧ ମତେ କହୁଛୁ, ସେଇ ପାର୍ଟ ଗୁଡ଼ା କାଟିଦେବି।
ଏଇଠିକି ଆସିଲା ପରେ ଏଇ ସରି ସାର୍, ତପନ ଡାକିଦିଅ, ପେଟ କାଟି।
ପକେଇବା ୟୁଟ୍ୟୁବରେ ନ ସାର୍ ଗଲା। ଏ ଉଠ ଆଗରୁ, ମୁଁ ଭିଡ଼ିଓ ବନଉଛି।
ଫଟୋଗ୍ରାଫର ଭିଡିଓ କରୁଛି, ୟୁଟ୍ୟୁବ ପକେଇନି, ୟୁଟ୍ୟୁବରେ ପକେଇବା। ସେ ଦେବେନି ଭିଡିଓ, କାଟିଦେବ ଏଡ଼େ ବଡ଼ ଭିଡିଓ। କେତେ
ଚେରି ମାରି ଦେଇଛି।
କଫି ପକେଇ
ଲାଗି ଲାଗିଛି।
ପକେଇଦବ, ପକେଇଦବ। କେକ୍ ପୂର୍ବରୁ ଖାଇଦେବ।
ଅଛି ଆଣ
ଆମର ଥରେ ଚାଲିଛି, କେକ୍ ସାଇଜ୍ ହେଇଛି। ହେବେଠୁ ତାଳି କରୁଛ, ରଖ।
ଯିଏ ତଳେ ପକେଇବ,
ସାଲ କାଟିଲା ବେଳକୁ ପଡ଼ିଯିବ। ଖାଇଦେ, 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 ଖାଇଦେ। ବେଶୀ କିଛି କହୁନି, ଭଲ ସୁନା। ଖାଇ ଖାଇ ଏଠି ଉଡ଼େଇ ସାରିଲେଣି, ସାଇଡ୍ ଉଡ଼େଇ ସାରିଲେଣି। କଣ କହିବ? ଏ ଭାଇ, ପୁଣି ଖାଇଦେଲେ, ଖାଲି ଖାଇ ଖାଇ ଅଧା ଉଡ଼େଇ ସାରିଲେଣି। ହୁଁ, ଏଇଟା କାରଣ ନିଅ ଭାଇ, ପୁଣି ଆଉ ଗୋଟେ ଦବା, ପୁଣି ଆଉ ଗୋଟେ ଖାଇବ। ପକା ପକା, ପୁଣି ପକା, ପୁଣି ପକା। ଇଏ ସରିଗଲା। ଏ ମଣିଷ ଭାଇ ଆମର ବ୍ଲଗରେ ପକେଇ କେକ୍ ଏମିତି ରଖ, କେକ୍ ବଢ଼ିଆ। ସାର୍ ଆସିଗଲେ।
ଦେଖ, ଫାର୍ଷ୍ଟ ଜିନିଷ ତ ମୁଁ ଲାଇକ୍ ଏକ୍ସପେକ୍ଟ କରିନଥିଲି ଯେ ମୋତେ ଏ ହବରେ ଫେୟାରୱେଲ୍ ଦିଆହବ। ମୁଁ ଭାବିଥିଲି ମୋ କର୍ପୋରେଟ୍ ଯେତିକି ଦିନ ଗୋଟେ ବର୍ଷ ହଉ, 2 ବର୍ଷ ହଉ, ମୋର ଏଣ୍ଡ ହେବ। ଲାଇକ୍ ମୁଁ ବି କେବେ ପ୍ଲାନ୍ କରିନଥିଲି ଯେ କର୍ପୋରେଟ୍ରେ ଯାଇକି ଆଉ ଚାକିରି କରିବି, ଇଏ କରିବି, because ମୋର ସବୁବେଳେ ମୋଟୋ ଅଲଗା ଥିଲା। ମୋତେ ଭଲ ଲାଗେନି ଲାଇଫ୍ରେ କାହା ଅଣ୍ଡରରେ କାମ କରିବା ପାଇଁ। ମାନେ ଲାଇକ୍ ଡଜଣ୍ଟ ମିନ୍ ଯେ ମୁଁ କାହାକୁ ସଜେଷ୍ଟ କରିବିନି କି ସିଏ କରୁ, ବଟ୍ ମୋର ଏଇଟା ଗୋଟେ ମୋତେ ଟିକେ ଭଲ ଲାଗେ ସେଲ୍ଫ ଇଏରେ କରିବା ପାଇଁ। ବଟ୍ ଷ୍ଟିଲ୍ ସେ ଅର୍ଗାନାଇଜେସନ୍ ରିକ୍ୱାରମେଣ୍ଟ, ଇଭିନ୍ ମୋତେ ଯଦି ଅର୍ଗାନାଇଜେସନ୍ ଏବେ ବି କହିବ ଯେ ହଁ ଠିକ୍ ଅଛି, ଏଭ୍ରିଥିଙ୍ଗ is fine, ତମେ ଏଇଠି ରହିଯାଅ, ମାନେ ମୁଁ ଓକେ। ବଟ୍ ଷ୍ଟିଲ୍ ସେମାନେ HR ପାଇଁ ଆରେ ମୋର ସେମିତି କିଛି ନାହିଁ କେହି।
ହ୍ୟାଲୋ ଗାଇସ୍, ପୁଣି ଜିମ୍ ଚେଞ୍ଜ, ପୁଣି ଜିମ୍ ଚେଞ୍ଜ। ଏଇଟା ଆଉ ଗୋଟେ ଜିମ୍। ହେଲ୍ଥ କିଛି ଏତିକି। ପେଟ ନାହିଁ, ପେଟ ପାଇଁ ପୁଣି ଲାଗିବା। 1.9K।